ତାଙ୍କର କମେଡ଼ି ଅଛି ଆଉ ଜେଜେବା ନାତୁଣୀଙ୍କର ମାନେ ଗାଳି, ଜେଜେବା ଗାଳି କରୁଛନ୍ତି କଣ୍ଢେଇ ମାକୁ। କଣ୍ଢେଇ ମା କିଛି ଫରକ ପଡ଼ୁନି, ସେ ତାର ବୁଲୁଛି। ବାପା ପାଟି କରୁଛନ୍ତି, ସେ ଶୁଣିବା ନାହିଁ, ମାନେ ଯାଇକି ହଇରାଣ କରୁଛି ବୋଲିକା କହୁଛନ୍ତି। ଚାଲ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯାହାକି ଆମର ବାପା ପାଟି କରୁଛନ୍ତି, ମାନେ କଣ୍ଢେଇ ମାକୁ ଜେଜେବା ଗାଳି କରୁଛନ୍ତି। ତ ସେ କ'ଣ କରୁଛି, କଣ୍ଢେଇ ମା ଆମର କଥା ମାନୁନି। ତ ଯେତେବେଳେ ବାହାରକୁ ଯାଉଛି, ସେ ତ କୁଆଡ଼େ କ'ଣ ମାନେ ବୁଲୁଛି, ତାଙ୍କ କଥା ମାନୁନି, ପଢ଼ା କରୁଛି, ବାଲି ମାଟି ହେଉଛି। ତ ସେଥିପାଇଁ ବାପା ଆସିକି ତା କମ୍ପ୍ଲେନ୍ କରୁଛନ୍ତି ମମି ପାଖରେ ଦେଖି। ସମସ୍ତେ ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କୁ ଶୁଭ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବା ଆଶା କରୁଛି। ତ ଚାଲ ଦେଖିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯାଇକି ଦିନ ଅପଡ଼େଟ୍ କ'ଣ ହେଉଛି ମୁଁ ବତେଇବି। ନହେଲେ କାଲିଠୁ ଟିକେ ଦେହ ଭଲ ନୁହେଁ, କାହିଁକିନା କାଲି ତ ମୁଣ୍ଡ କ'ଣ ହେଉଥିଲା, ତ ରେଷ୍ଟ ନ ଖାଇକି ନ ଶୋଇକି, ଆଉ ତ ଆଜି ବି ସକାଳୁ ମୁଣ୍ଡ ବିନ୍ଧୁଛି ଏମିତି। ତ ମୁଣ୍ଡ ବିନ୍ଧିଲେ ତ ଆଉ କାମ କରିବାକୁ ପଡ଼ିବ। ତ ଚାଲ, ରୋଷେଇ ତ ସବୁ ସରିଯାଇଛି। ବାପା ଚିଙ୍କୁ ସମସ୍ତେ ଟିଫିନ୍ ନେଇକି ଯାଇଛନ୍ତି, ପିଲାମାନେ ସବୁ ସ୍କୁଲ ଯାଇଛନ୍ତି। ଆଉ ଘର ପୂଜା ତ ମମି କରୁଛନ୍ତି, ଘର ପୂଜା ବି ସରିଗଲା, ଭୋଗ ଲଗେଇଦିଏ। ତ ଚାଲ ଦେଖିବା କ'ଣ ହେଉଛି, ନାସ୍ତା କ'ଣ ହେଉଛି। ଚାଲ ଷ୍ଟାର୍ଟ ହେଇଯିବା। ମୁଣ୍ଡ ବିନ୍ଧୁଛି ପ୍ରବଳ ଜୋରେ, କ'ଣ କରିବା, ବାଧ୍ୟ। ମୁଣ୍ଡଟା ବିନ୍ଧା କମୁନି, ସକାଳୁ ସକାଳୁ ଏତିକି ବେଳକୁ କେମିତି ବିନ୍ଧୁଛି ମୁଣ୍ଡ। ଚାଲ ଏବେ ଯିବା, ଯାଇକି ଆମେ ତଳେ କ୍ଷୀର ଚାଉଳ ଦେଇ ଦେଇକି ଆସିବା। ଆସିକି ଦେଖିବା ନାସ୍ତା କ'ଣ ହେଉଛି। କ୍ଷୀର ଚାଉଳ ବହୁତ ଅଛି, ଭୋଗ ତ ଲଗେଇ ମନ୍ଦିର ବାହାରକୁ ଅଛି। ଜୟ ଜଗନ୍ନାଥ ପ୍ରଭୁ, ସମସ୍ତଙ୍କୁ ଭଲ କର, ଜଗତର କଲ୍ୟାଣ କର, ସମସ୍ତଙ୍କୁ ଭଲରେ ରଖ, ସମସ୍ତଙ୍କ ଭଲରେ ଭଲରେ ଖୁସିରେ ଖୁସିରେ କଟୁ। ଚାଲ ଯିବା, ଦେଖିବା ପ୍ରସାଦ ଭାତ ଆଉ ଶାଗ ଡାଲି ଲାଗିଥିଲା ଭୋଗ। ହେରି ଗୋଟେ ମିକ୍ସ କରୁଥିଲି ଗ୍ରାଇଣ୍ଡରରେ, ତ ପିଲାମାନେ ଦୁଇ ଜଣ ଯାକ ଗଲେ ହେରି, ବଡ଼ ଭାଇ ନେଇକି ଯାଇଛନ୍ତି। ଦେଖିବାରେ ଶାଗ ଭଜା, ଶାଗ ଡାଲି, ଭାତ, ଭେଣ୍ଡି ଭଜା। ଭେଣ୍ଡି ଭଜା ସରିଲାଣି, ଅଳ୍ପ ଆସିଥିଲା। ଦେଖିବାରେ ଚିକୁ ତ ଗଲାରେ, ଟିଫିନ୍ ନେଇଗଲା, ହସୁଛି, କହିଲା କ'ଣ ମମି ଚିଡ଼ଉଛନ୍ତି ପଛେ। ମୁଁ ଫୋନ୍ କରି ନେଇ ଆସି, ମୁଁ କୁଆଡ଼େ ପାଇଲିନି ସକାଳୁ।
ଖାଇକି ଯିବୁ ଗଲୁନି, ସେ ଗଲାରୁ ପଛଆଡ଼ୁ ଧାଇଁକି।
ସେ ଖାଇକି ଫୋନ୍ଟା ପରା ସେ ତମ ପୁଅ ରଖିଛନ୍ତି କୋଉଠୁ, ମୁଁ ପାଇଲିନି, ଆଇଲି ପାଟି କରିକି ଆଇଛି। ଚିଙ୍କୁ ତ ଗଲାଣି ହେରି ଖାଇକି, ତା ଟିଫିନ୍ ନେଇ ଗଲାଣି ହେରି। ବାପାଙ୍କ ପାଇଁ ଦୋସା ରେଡ଼ି ହେଇଗଲାଣି, ଟିଫିନ୍ ବାପାଙ୍କର ବି ରେଡ଼ି ହେଇଗଲାଣି। ହଁ ବାପା, ସାର୍ଙ୍କ ପାଇଁ ପାଣି ଥୁଆ ହେଇଛି, ଦେଇ ତା ପାଖକୁ କଫି ଥୁଆ ଅଛି। ସାର୍ ଏପର୍ଯ୍ୟନ୍ତ ଉଠୁନାହାନ୍ତି କି
ତା ପାଖକୁ ଇଏ ଥୋଇଦେ, ତା ପାଖକୁ ନାସ୍ତା ଥୋଇଦେ ଆଣି।
ପିଉନା। ପାଣିଟା।
ଦାନ୍ତ ଝଡ଼ି ପଡ଼ିବ ଲେଖନା, ଦାନ୍ତ ଝଡ଼ି ପଡ଼ିବ।
ଏରା ମିଶିରି ପାଣି ଗୁଡ଼ାକ।
ଦାନ୍ତ ଝଡ଼ି ପଡ଼ିବ ଲେଖନା।
ମିଠା ନାହିଁ, ଗୋଟେ ବେଶୀ ପକେଇଥିଲି ଆଉ ଇଏ ଛୋଟ ଦୁଇଟା ପକେଇଥିଲି, ହେଲା ଏମିତି। ନାସ୍ତା କରିଦେବା। ଘାଣ୍ଟ ତରକାରୀ, ଇଟିଲି, ବୋଲଡର ବରା, ସେକା ପିଠା ସବୁ ତ ଅଛି। ଚାଲ ନାସ୍ତା କରିଦେବା ଏବେ। ଥାଳି ଆଣିନି, ଚଢ଼ଉ ଚଢ଼ଉ ଆଣିଛି। ମମି ଖୁଆଇ ଦେଉଛନ୍ତି ବସିକି। ଅଣ୍ଡା ଆମଲେଟ୍ କରୁଥିଲି, ସେଥିପାଇଁ ମମି କହିଲେ ଦେ ମୁଁ ଖୁଆଇଦେବି।
ଅଣ୍ଡା ଆମଲେଟ୍।
ନହେଲେ ଅଣ୍ଡା ଆମଲେଟ୍ ଲାଷ୍ଟ କାଲିଠୁ ଆଉ ଟୋଟାଲି ପିଆଜ ରସୁଣ ଘରେ ପଶିବନି, ଅଣ୍ଡା ତ ଦୂରର କଥା। ଘରକୁ ଆସିବନି ଆଉ ପିଆଜ ରସୁଣ ବି ଆସିବନି ଆଉ। ବାବା ସ୍ୱାମୀ, ଦାଦା ସ୍ୱାମୀ ହେବେ ସାକିଲ ହଉ କିଛି କହୁଛି, ବାବା ସ୍ୱାମୀ ହେବେ, ଦାଦା ସ୍ୱାମୀ ହେବେ। ହଉ, ଖାଇଦିଅ। ହଁ, ଆଉ ଭାତ ଆଣୁଛି ମା।
ଏଠି ସାନ ଘରେ ବସିକି ଖାଉଛନ୍ତି। ଆଜି ଯାହା ଖାଇବା କଥା ଆଇଁଷ ଆଜି ଲାଷ୍ଟ, ଆଉ ଖାଇବେନି। କ'ଣ କହିଲୁ ନା? ନାଇଁ, କ'ଣ କହିଲା ସାନ ମମି କଥା କ'ଣ କହୁଥିଲା?
ସାନ ମାମି କଣ କହୁଛି?
ସାନ ମମି ଆସିବ, ମୁଁ ତା ସତରେ କଥା।
ନାଇଁ, ଏଇନା କେମିତି ଆକ୍ଟିଂ କରି କହୁଥିଲୁ, ଟିକେ କହୁନୁ।
ସାନ ମମି।
ଆଉ ଟିକେ ଗୀତ ବୋଲିବୁ ଦେଖିବା ଗୀତ।
ଆରେ ମମି ଗୀତ।
ନାଇଁ ମା, ତୁ କ'ଣ ପାଠ ପଢୁଛୁ ସ୍କୁଲରେ ଯାଇକି?
A B C D.
ଆଉ?
C.
ଆଉ ଟିକେ ଆମେ ମା ଯୋଉ ଇଏ ମଛଲି ଜଲକି ରାନୀ ଗୀତ ବୋଲିଦବୁ।
ମଛି ଜଲକି ନାନୀ ମୁଁ ଜାଣିନି।
ଜାଣିନୁ ଗୀତ ବୋଲୁଥିଲୁ।
ଜାଣିନି।
ଆଉ ଗୋଲ ଗୋଲ ଯୋଉ ରୁଟି କହିଦେବୁ।
ଗୋଲ ଗୋଲ, ଉପର ଚନ୍ଦା ତଳ ଚନ୍ଦା।
ଆରେ ମା, ଏମିତି କ'ଣ କହୁଛୁ?
ଗୋଲ ଗୋଲ ତଳ ଚନ୍ଦା ଉପର।
କ'ଣ ହେଟା? ଗୋଲ ଗୋଲ ରୁଟି, ତାପରେ?
ଗୋଲ ଗୋଲ।
ମମି କି ରୁଟି ଗୋଲ ଗୋଲ, ପାପା କି?
ପାପା କି ପଇସା ଗୋଲ ଗୋଲ।
ଆଉ ତାପରେ କ'ଣ?
ଉପର ଚନ୍ଦା ଗୋଲ ଗୋଲ, ତଳ ଚନ୍ଦା ଗୋଲ।
ନାଇଁ, ଉପର ଚନ୍ଦା ଗୋଲ ଗୋଲ, ତଳେ ଧରତି ଗୋଲ ଗୋଲ।
ଚୁପ୍, ହେରା କହୁନା।
ହଁ।
ଚନ୍ଦା ଗୋଲ ଗୋଲ।
ତଳ ଚନ୍ଦା।
ତଳେ ଧରତି ଗୋଲ ଗୋଲ।
ଉପର ଚନ୍ଦା ଗୋଲ।
हम भी गोल, तुम भी गोल, सारी दुनिया गोल गोल।
हम भी गोल, दुनिया गोल।
तुम भी गोल, सारी दुनिया गोल गोल।
तुम भी गोल, सारी दुनिया गोल।
ଆଜ୍ଞା, ଏଠି ମକା ଫ୍ରାଏ ବଢ଼ିଆ ଟେଷ୍ଟ ଲାଗିବ। ତ ଦେଖିବା, ସ୍ପେଶିଆଲ ହେଉଛି ଖଟା। ତ ମୁଁ କହିଲି ଖଟା, ମୁଁ ତ ପିଆଜ ରସୁଣ ଖାଉନି, ସାଧା। ତ ମିକ୍ସ ତରକାରୀ। ତ ଚାଲ ଏବେ ଖାଇଦେବା। ଏଠି ତ ଡାଲି ଅଛି, ଶାଗ ଭଜା। ଶାଗଟା ମୁଁ ଖାଇବିନି, ମୋତେ ଭଲ ନୁହେଁ ଶାଗ। ଦେଖିବା, ତ ଡାଲି ଅଛି, ଖାଇବା ଚାଲ ଏବେ। ପୁରା ଟେଷ୍ଟ ଅଛି, ରାଗ ଲୁଣ ଖଟା କିଛି ରହିବା କଥା ଆକ୍ଚୁଆଲି ହେଇଯାଉଛି, ବହୁତ ବଢ଼ିଆ ଅଛି। ଖାଇ ଆମେ ପ୍ରାୟ ଆସି ବାବା ରୁଟି ଖାଇସାରିଲେଣି। କଣ୍ଢେଇ ମା କେବେ ଶୁଣୁନି, ସବୁ କଷ୍ଟ ହେଉଛି।
ନଙ୍ଗଳା ହେଇକି ଯାଉଛି, ଚପଲ ନାହିଁ, କିଛି ନାହିଁ। ଯଦି କହିବୁ ନା, କିନ୍ତୁ ଏଇ ଯୋଉ ପଥର ଫଥର ଗୁଡ଼ା ସବୁ ଧରୁଛି, ଧରିକି ଏମିତି ଉଠେଇକି ଆଣି ଯାଉଛି। ରୋଡ ଉପରକୁ ଗଲେ ସିଏ ନଙ୍ଗଳା ହେଇ ପଳେଇ ଯାଉଛି, ଇଏ ପୁରା ଚପଲ ନାହିଁ, କିଛି ନାହିଁ, ଦି ଜଣ ଯାକ ଦଉଛନ୍ତି। ଏଇଠୁ ବା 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 ହେଇକି ଯାଉଛି, ଯେମିତି ମୁଁ କୁଆଡ଼େ।
ଏଟା ଗୁଲୁଗୁଲା ନୁହଁ, ସେଟା କ'ଣ? ସୁଜି ପିଠା।
ଏଇଟା ଗୁଲୁଗୁଲା ଭାଙ୍ଗିଯିବ ଜାଗା। ହଉନଥାଉ ତ ପାଟିରେ।
କଇଁଚା ଯାଉନୁ ବାବୁ।
ପନିକିରେ କାଟିବ। ଓହୋ, କାଟି ହଉନଥିବ ବୋଧେ, ନୁହଁ?
ଆରେ ଗୁଲୁଗୁଲା।
ଜାଣିଲ ତମେ। ସୁଜି ପିଠା।
ଓହୋ।
ହାଏ, ମୋତେ ସମସ୍ତେ ନମସ୍କାର। ଯାହାକି ଆପଣମାନେ ଦେଖିପାରିବେ କି ଦିନକର ଫୁଲ୍ ଅପଡ଼େଟ୍ ଅଛି। ତ ମାନେ ବେଶୀ କରିକି ଏଥିରେ ମାନେ କମେଡ଼ି ଅଛି କିଛି କଣ୍ଢେଇ ମାର ଆଉ ତା ବାବାଙ୍କର। ଯାହାକି ମୁଁ ଯେଉଁ ପିଠା ନେଇଥିଲି ସେଦିନ ସାନ ଯା ପାଇଁ, ତ ସିଏ କ'ଣ କରିଛନ୍ତି କି ମାନେ ଗୋଟେ ପାଗ ଯେଉଁ ଗୋଡ଼ରୁ ଛାଣିଥିଲେ, ତ ଗୋଟେ ସେଥିରୁ ମାନେ ଟିକେ ବେଶୀ ମାନେ ଏଇଟା ଟିକେ ମାନେ ବେଶୀ ଟିକେ ଫୁଲି ଯାଇଥିଲା, ତ ଫାଟି ଯାଇଥିଲା ଟିକେ, ମାନେ ଭପସା ହେଇଯାଇଥିଲା ବେଶୀ, ତ ଏଇଟା ଟିକେ ଛାଣି ହେଇଯାଇଥିଲା, ମାନେ ଟାଣ ହେଇଯାଇଛି ବେଶୀ। ମାନେ ସାର୍ ସେଇଟାକୁ ଧରିକି ଏମିତି କମେଡ଼ି କରୁଛନ୍ତି, ଆପଣ ଦେଖିପାରିବେ। ତାକୁ କାଟୁଛନ୍ତି ପନିକିରେ ନେଇକି, ଆଉ ମାଆଙ୍କ ଦାନ୍ତରେ ଚୋବେଇଲେ ଦାନ୍ତରେ ହେଉନି, ତାପରେ ନେଇକି ପନିକିରେ କାଟୁଛନ୍ତି, କହିକି ରହସ୍ୟ କରୁଛନ୍ତି, ମୋତେ ମୋ ମଜାକ ଉଡ଼ାଉଛନ୍ତି। ଆଉ ଯାହାକି ତାପରେ କଣ୍ଢେଇ ମା ଆମର କ'ଣ କରିଛି, କଣ୍ଢେଇ ମାଆର ଗୋଟେ ମାନେ ହିନ୍ଦୀରେ ଗୋଟେ ଷ୍ଟୋରି ଅଛି କି ମାନେ ସେ ଯେଉଁ ମମି କି ରୁଟି ଗୋଲ ଗୋଲ, ପାପା କି ପଇସା ଗୋଲ ଗୋଲ ଯେଉଁ ଗୋଟେ ଅଛି, ତ ସେ ଷ୍ଟୋରିଟାକୁ ସବୁବେଳେ ମାନେ ଗୀତ ଭଳିଆ ବୋଲୁଛି। କ'ଣ କହୁଛି ସବୁବେଳେ? କହୁଛି ଉପର ଚନ୍ଦା ତଳ ଚନ୍ଦା। ତ ମମି ଶୁଣିକି ହସୁଛନ୍ତି। ଉପର ଚନ୍ଦା ତଳ ଚନ୍ଦା କହିକି ବୋଲୁଛି। ତ ଜାଣିଲେଣି ହିନ୍ଦୀରେ କିଛି ମାନେ ଗୀତ ଯୋଉଠି ତିନିଟା ଗୀତ ସବୁ ଜାଣିଲେଣି, ମାନେ ମନ ରଖି ମାନେ କହୁଛି ଅଧା ଅଧା, ଆଉ ଅଧା ଭୁଲି ଯାଉଛି। ତ ମାନେ ଉପର ଚନ୍ଦା ଗୋଲ ଗୋଲ, ନିଚେ ଧରତି ଗୋଲ ଗୋଲ ନ କହିକି ଉପର ଚନ୍ଦା ଗୋଲ ଗୋଲ ତଳ ଚନ୍ଦା ଗୋଲ ଗୋଲ କହିକି ଗୀତ ବୋଲୁଛି। ଦେଖିବାରେ ସେ ଗୋଟେ ବୋଲିଛି, ତାର ଟିକେ କ୍ଲିକ୍ ମୁଁ କରିଛି। ଆଉ କେମିତି କହୁଛି ମାନେ କରିକି। ଚାଲ, ଆଜି ବାପା ଝିଅ ଦୁଇ ଜଣ ଯାକର ସ୍ପେଶାଲ୍ କମେଡ଼ି ଅଛି ଏଥିରେ। ଚାଲ, ମୁଁ ତ ଆଉ କ'ଣ କହିବି? ମୁଁ ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ନାହିଁ। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ, ଯାହାକି ମୋର ତ ଭୁଲ ସବୁ କମ୍ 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 ଯାଉଛି। ତ ଚାଲ, ଆପଣମାନଙ୍କ ଭଲ ପାଇବା ଅଛି ତ କିଛି ନାହିଁ, ଆଉ ଯାହା ଯାଉଛି ଯାଉ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ତ ମୁଁ ଆହୁରି ଆଗକୁ ଯାଇପାରିବି। ତ ଏଇଟା ତ ମୋର ବହୁତ ଆଶା। କ'ଣ କହିବି, ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଆମର ସବୁବେଳେ ଏମିତି ରଖିଥାନ୍ତୁ। ଜଗନ୍ନାଥ ସମସ୍ତଙ୍କର ଭଲ କରନ୍ତୁ, ଯାହାକି କାଲିଠୁ ତ ସବୁ ଟିକେ ଚେଞ୍ଜ ଚାଞ୍ଜ ହେଇଯିବ। ତ ଦେଖିବା କ'ଣ ହେଉଛି ଆଗକୁ। ତ ଚାଲ, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖିବା ହେବ ନେକ୍ସଟ ବ୍ଲଗ୍ରେ। ଦେଖାଯାଉ କ'ଣ ହେଉଛି। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।